ଆସି କବିତାଟିଏ ପୁଣି ଆଣିଛି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ମାନଭଞ୍ଜନ। ମାନ ତେଜ ମାନମହୀ ଆଗ ମୋର ପ୍ରାଣ ସହି, ଏକ ସୈନିକର ପ୍ରେମ ଗାଥା। ଶୀର୍ଷକ ମାନଭଞ୍ଜନ, ଏକ ସୈନିକର ପ୍ରେମ ଗାଥା। ପ୍ରିୟତମା ପ୍ରାଣ ସହି ଆଜି ଦୂରେ, ବହୁତ ଦୂରେ, ତୁମଠାରୁ, ତୁମ ପାଖରୁ। କହିଥିଲି ତୁମ ନୀଳ ନୀଳ ନୟନକୁ ଚାହିଁ ଆଉ କେବେ ଯିବି ନାହିଁ ଦୂରକୁ, ବହୁତ ଦୂରକୁ। ତୁମ ମିଠା ମିଠା କଥା, ପ୍ରୀତିପୂର୍ଣ୍ଣ ହୃଦୟ, ଲାଜ ଲାଜ ହସ, ଅପୂର୍ବ ସେ ଠାଣି। ଦୂରେ ଥାଇ ଦେଖୁଥିବି ଅପରୂପ ଶୋଭାର ପସରାକୁ। ତୁମେ ଯେବେ ନିକଟେ ମୋ ଥାଏ, ଲକ୍ଷେ ପଦ୍ମ ଫୁଟେ, ମନ ମୋର ଉଲ୍ଲସି ଉଠେ, ଜୁଆର ଖେଳେ ଛାତିରେ। ସବୁ ଜାଣି ମଧ୍ୟ ବାକ୍ଶକ୍ତିହୀନ ହୋଇଉଠେ ମୁଁ। ଇଚ୍ଛା ହୁଏ ଗୋଲାପଟି ଖୋସିଦେବି ତୁମରି ଗଭାରେ। ଦିନରାତି ବସିଥିବି, ବସି ବସି ଭାବୁଥିବି, ଭାବି ଭାବି ଦେଖୁଥିବି କେବଳ ତୁମକୁ, କେବଳ ତୁମକୁ। କ'ଣ କରିବି? ଏକପଟେ ପ୍ରେୟସୀର ପ୍ରେମ, ଅନ୍ୟପଟେ ଦେଶ ସେବା, ପ୍ରେମ ମୋ ଜନ୍ମଭୂମି ପାଇଁ। ଗୋଟେ ପଟେ କର୍ମ ଏବଂ କର୍ତ୍ତବ୍ୟ, ଅନ୍ୟପଟେ ବୟସର ମାଧୁର୍ଯ୍ୟ। ପ୍ରିୟତମା, ଭୁଲ ବୁଝିବନି, କେବଳ ମୁଁ ତୁମର। ଦେଖ, ଏ ଯୁଦ୍ଧଭୂମିର କମାଣ ଗର୍ଜନ ଭିତରେ କେବଳ ତୁମେ ହିଁ ମୋ ଅନ୍ତରର ପ୍ରେରଣାର ଉତ୍ସ। ଅଶ୍ରୁପାତ କରିବନି, ଅନୁତାପ କରିବନି, ଯେବେ ହୁଏ ବୀରଗତି ପ୍ରାପ୍ତ ମାନିନୀ ରାଧିକା ମୋର। ଶ୍ରୀ ରାଧା ଦିନେ ଛାଡ଼ିଥିଲେ କୃଷ୍ଣଙ୍କୁ ତାଙ୍କର ସେହି ରାଣ ରହିଲା ଗୋ ମୋର। ଆଶା ଅଭୀପ୍ସା ଏତିକି, ଧରିବନି ଦୋଷ ମୋର। କର୍ତ୍ତବ୍ୟକୁ କରି ଭଗବାନ ଲଢ଼ୁଛି ମୁଁ ଶତ୍ରୁ ସୈନ୍ୟ ସାଥେ। ତୁମର ସେ ପ୍ରେମ ଶକ୍ତି ହୋଇ ଅଛି ମୋର ସାଥେ। ଫେରିବି, ନିଶ୍ଚୟ ଫେରିବି, ପୁଣି ମିଳନ ହେବ, ଅପେକ୍ଷା ବି କର ହେ ପ୍ରିୟତମା ପ୍ରେୟସୀ ମୋହର। ଅପେକ୍ଷା ବି କର ହେ ପ୍ରିୟତମା ପ୍ରେୟସୀ ମୋହର। ଆଶା ଏହି ସୈନିକର ହୃଦୟର କରୁଣ କାହାଣୀ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁ ଯାଇଥିବ। ରହିଲି, ନମସ୍କାର।